ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ କ୍ରମେ ଗତ କେତେ ବର୍ଷ ହେଲା ଯୋଉ ତ୍ରିରଙ୍ଗା ଯାତ୍ରା ହଉଛି, ସମସ୍ତ ଜନସାଧାରଣ ତଥା ଆମର ଛାତ୍ରଛାତ୍ରୀ, ଯୁବ ସମାଜ ମଧ୍ୟରେ ଦେଶାତ୍ମକ ବୋଧ ଯୋଉ ଭାବନା ଆଣିବା ପାଇଁ ଏଇ ଯାତ୍ରାର ଉଦ୍ଦେଶ୍ୟ। ସମସ୍ତେ, ପ୍ରତିଟି ନାଗରିକ ଦେଶର ଏଇ ଯାତ୍ରାରେ ଭାଗ ନେବାର ଆବଶ୍ୟକ ଅଛି। ସମସ୍ତେ ଆଜି କୋଟପାଡ଼ର ସବୁ ଛାତ୍ରଛାତ୍ରୀ ଆଉ ସାଧାରଣ ନାଗରିକ ଯୋଉ ଭାଗ ନେଇକରି ଏ ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏଇ ଯୋଉ 80ତମ ଆମର ଦିବସରେ ଆମର ଏଇ ଯୋଉ ତ୍ରିରଙ୍ଗା, ହର୍ ହର୍ ଘର ତିରଙ୍ଗା ଯୋଉ ଆୟୋଜନ କରାଯାଇଥିଲା ଏନଏସି ପକ୍ଷରୁ, ବହୁତ ସୁନ୍ଦର ହେଇଥିଲା। ଆମ ସବୁ ସ୍କୁଲର ଛାତ୍ରଛାତ୍ରୀ ମାନେ ଏଇଠି ଯୋଗ ଦେଇଥିଲେ। ସମସ୍ତେ ଆମର ଡିପାର୍ଟମେଣ୍ଟ ମଧ୍ୟ ଏରେ ସାମିଲ ହେଇକି ମାନେ ଏଇ ଯୋଉ ପଦଯାତ୍ରା ହେଇଥିଲା, ଆମର ଏଇଠୁ ଏନଏସି ରୁ ଆରମ୍ଭ କରିକି ଆମର ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇକି ପୁଣି ଆଉଥରେ ଆମେ ଏନଏସି ରେ ଫେରିଥିଲୁ। ସମସ୍ତେ ଆନନ୍ଦର ଉଲ୍ଲାସର ସହିତ ସମସ୍ତେ ଯୋଗ ଦେଇଥିଲେ। ସବୁ ସମ୍ପୂର୍ଣ୍ଣ ସହଯୋଗ ମାତ୍ରାରେ ମାନେ ସମାପ୍ତ ହେଇଥିଲା।
ଆନନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଅଗଷ୍ଟ 15 ତାରିଖ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ତା ଉପଲକ୍ଷେ ଆଜି ଘର ଘର, ପ୍ରତ୍ୟେକ ଘରେ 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 ତ୍ରିରଙ୍ଗା ପତାକା ଲଗେଇବା ପାଇଁ ଓ ତ୍ରିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଥିଲା କୋଟପାଡ଼ ସହରରେ ପ୍ରତ୍ୟେକ ଅନୁକୂଳରେ। ଏଠି ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଥିଲେ ଏବଂ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରି ହାଇସ୍କୁଲ, କଲେଜର ଛାତ୍ରଛାତ୍ରୀ ସାମିଲ ହେଇଥିଲେ ଏବଂ ସରକାରୀ କର୍ମଚାରୀ, ସବୁ ଦଳର ଲୋକ, ଜାତି ଧର୍ମ ଅନୁସାରେ ଏଠି ସାମିଲ ହେଇଥିଲେ। ବହୁତ ସୁନ୍ଦର ଭାବରେ ଏଇ ତ୍ରିରଙ୍ଗା ଯାତ୍ରା କୋଟପାଡ଼ ଏନଏସିରେ ପାଳନ କରାଯାଏ।
ଘର ଘର ତିରଙ୍ଗା କାର୍ଯ୍ୟକ୍ରମର କୋଟପାଡ଼ ମ୍ୟୁନିସିପାଲ ଏନଏସି ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଛାତ୍ରଛାତ୍ରୀ, କୋଟପାଡ଼ ଦଳ ଗତ ନିର୍ବିଶେଷରେ ସମସ୍ତେ ସହଯୋଗ କରିଛନ୍ତି ଆଉ ବହୁ ମାତ୍ରାରେ ଉତ୍ସାହ ସହିତ ଆମର ତ୍ରିରଙ୍ଗା ରାଲିକୁ ସଫଳ ମଣ୍ଡିତ କରିଥିବା ସମସ୍ତ କୋଟପାଡ଼ବାସୀ, ସମସ୍ତ ମିଡିଆ ବନ୍ଧୁ, ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ମୋର କାଉନସିଲ ମେମ୍ବର ଆମର ଯେତେ ଉପସ୍ଥିତ ଅଛନ୍ତି ବା ସମସ୍ତେ ଯାଇକି ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦିଏ।